ତେଣୁକରି ଆଜ୍ଞା ଶାସ୍ତ୍ର ମଧ୍ୟ ଲେଖା ଅଛି, ଗୁରୁ ଅଗ୍ନି ଦ୍ୱିଜାତିର୍ନାମ ମନ୍ନନ ବ୍ରାହ୍ମଣ ଗୁରୁ ପତିରେକ ଗୁରୁ ସ୍ତ୍ରୀଣାଂ ସର୍ବତ୍ର ଅଭ୍ୟାଗତ ଗୁରୁ।
କଣ?
ଏ ସଂସାର ଭିତରେ ଜାତି ଶ୍ରେଷ୍ଠ ହେଉଛନ୍ତି ବ୍ରାହ୍ମଣ।
ବ୍ରାହ୍ମଣ।
ବ୍ରାହ୍ମଣ ହେଲେ ସମସ୍ତଙ୍କର ଗୁରୁ। ଯେତେ ବର୍ଣ୍ଣର ଅଛନ୍ତି ସବୁ ବର୍ଣ୍ଣର ଜାତିଙ୍କର ଶ୍ରେଷ୍ଠ ହେଲେ ଗୁରୁ ହେଲେ ବ୍ରାହ୍ମଣ। କିନ୍ତୁ ବ୍ରାହ୍ମଣ ମାନଙ୍କର ଗୁରୁ ହେଲେ କିଏ ସିଏ ନା ଅଗ୍ନି। ପତିରେ ଏକ ଗୁରୁ ସ୍ତ୍ରୀ ନାଂ, ସ୍ତ୍ରୀ ମାନଙ୍କର ଗୁରୁ ହେଲେ ନିଜ ନିଜର ସ୍ୱାମୀ। ସର୍ବତ୍ର ଅଭ୍ୟାଗତ ଗୁରୁ। ଆଉ ସମସ୍ତଙ୍କର ଗୁରୁ କିଏ ସେ ଅଭ୍ୟାଗତ, ଅର୍ଥାତ ଅତିଥି।
ହଁ।
ଅତିଥି ସେବା ମାନବ ସେବା। ଅତିଥି ହେଲେ ସମସ୍ତଙ୍କର ଗୁରୁ।
ହଁ।
ହେଲେ ସେ ବ୍ରାହ୍ମଣଙ୍କର ପାଦ ତଳେ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ସେଇ ବ୍ରାହ୍ମଣ ମାନଙ୍କୁ ପ୍ରଥମରେ ମୁଁ ଟିକେ ବନ୍ଦନା କରି ମୁଁ ମୋର ଗନ୍ତବ୍ୟ ପଥରେ ଗତି କରିବି।
ବେଶ।
ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ଲେଖିଛନ୍ତି।
କଣ?
ରାଘବ ବିଳାସ ଯେତେବେଳେ ଲେଖିଲେ, ପ୍ରଥମ ଛାନ୍ଦରେ ପ୍ରଥମରେ ବ୍ରାହ୍ମଣ ମାନଙ୍କର ପାଦ ପଦ୍ମକୁ ବନ୍ଦନା କରିଥିଲେ।
ହଁ। କଣ ବୋଲି?
ଯୋଡ଼ିଏ ପଦ ବନ୍ଦନା କରିବି, ତାପରେ ମୋର ଗନ୍ତବ୍ୟ ପଥରେ ଗତି କରିବି। ରାଗ ଅଛି ରାମକେରି।
ହଁ।
ପ୍ରଥମ ବନ୍ଦଇ ଭୂଦେବ ଅଙ୍ଗ୍ରିୟ ଖାରି ବକ୍ଷେ, ଅଙ୍ଗ୍ରିୟ ଖାରି ବକ୍ଷେ, ସପତ ସାଗର ଶୋଷ ବଂଶ ଧ୍ୱଂସୀ ଅଲକ୍ଷେ।
ସାଗର ଶୋଷକ ବଂଶ
କବି ପ୍ରଥମରେ ବନ୍ଦନା କଲେ ଭୂଦେବ, ପ୍ରଥମ ବନ୍ଦଇ ଭୂଦେବ। ଭୂ କି ପୃଥିବୀ, ପୃଥିବୀର ଦେବତା ହେଲେ କିଏ ସିନା ବ୍ରାହ୍ମଣ।
ହଁ। ପୃଥିବୀ। ବ୍ରାହ୍ମଣ।
ବ୍ରାହ୍ମଣ ମାନଙ୍କର ପାଦ ପଦ୍ମକୁ ବନ୍ଦନା କରିଥିଲେ।
ହଁ।
ଉତ୍କଳ ଘଣ୍ଟା କବି ଯଦୁମଣି ମହାପାତ୍ର ଯେତେବେଳେ ରାଘବ ବିଳାସ ଲେଖିବାକୁ ଗଲେ, ପ୍ରଥମରେ ବ୍ରାହ୍ମଣ ମାନଙ୍କର ପାଦ ପଦ୍ମକୁ ପ୍ରଥମ ବନ୍ଦଇ ଭୂଦେବ ଅଙ୍ଗ୍ରି ଅଘାରି ବକ୍ଷେ।
ବନ୍ଦନା କଲେ। କଣ?
ଅଙ୍ଗ୍ରି କି ପାଦ, ଅଖା କି ପାପ।
ପାଦ। ହଁ।
ପାପ ରହିଲେ କିଏ ସେ ନା ସେଇ ଭଗବାନ ବିଷ୍ଣୁ।
ହଁ।
ସେ ଭଗବାନ ବିଷ୍ଣୁଙ୍କର ବକ୍ଷସ୍ଥଳକୁ ପାଦ ମାରିଥିଲେ କିଏ ସେ ନା ଶ୍ରୀବତ୍ସ ବ୍ରାହ୍ମଣ।
କିଏ ସେ? ହଁ।
ସେଇ ଶ୍ରୀବତ୍ସ ବ୍ରାହ୍ମଣଙ୍କର ପାଦ ପଦ୍ମକୁ ପ୍ରଥମରେ ବନ୍ଦନା କରିଥିଲେ।
କଲେ।
ହେ ହରି, ଯୋଉ ବ୍ରାହ୍ମଣ ମାନଙ୍କର ପାଦକୁ ବକ୍ଷସ୍ଥଳରେ ସ୍ଥାନ ଦେଇଛନ୍ତି ଭଗବାନ, ମାରିଲେ ବକ୍ଷସ୍ଥଳକୁ ନାଟ, ତଥାପି ଭଗବାନ ଶୟନ କରିଛନ୍ତି।
ହଁ।
ଆଜି ସେ ପାଦ ଚିହ୍ନଟା ଭଗବାନଙ୍କର ବକ୍ଷସ୍ଥଳରେ ରହିଯାଇଛି। ହରିକି ଚିହ୍ନିବାକୁ ହେଲେ ଦେଖିବେ ଶଙ୍ଖ ଚକ୍ର ଗଦା ପଦ୍ମ କିଛି ପ୍ରଭୁ ଧରି ନଥିବେ, ତଥାପି ଭଗବାନଙ୍କର ବକ୍ଷସ୍ଥଳରେ ଶ୍ରୀବତ୍ସ ବ୍ରାହ୍ମଣର ପାଦ ଚିହ୍ନଟା ଥିବ।
ରହିଥିବ।
ସେଇଠିକି ଦେଖିଲେ ଜାଣିପାରିବା। ଯଦି ସୁଦର୍ଶନ ଚକ୍ର ଧରି ନଥିବେ, ଶଙ୍ଖ ଧରି ନଥିବେ, ଗଦା ଧରି ନଥିବେ, ତାହେଲେ ଜାଣିବା ଯେ ଶ୍ରୀବତ୍ସ ବ୍ରାହ୍ମଣ ଚିହ୍ନଟା ଛାତିରେ ଅଛି।
ଅଛି।
ଇଏ ନିଜେ ଭଗବାନ ସ୍ୱୟଂ ବିଷ୍ଣୁ ନାରାୟଣ।
ହଁ।
ଯାହା ପାଦ ପଦ୍ମକୁ ବକ୍ଷସ୍ଥାନରେ ସ୍ଥାନ ଦେଇଛନ୍ତି ହରି, ସେ ବ୍ରାହ୍ମଣ ମାନଙ୍କର ପାଦ ପଦ୍ମକୁ ମଧ୍ୟ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ପ୍ରଥମ ବନ୍ଦଇ ଭୂଦେବ ଅଙ୍ଗ୍ରି ଅଘାରି ବକ୍ଷେ, ସପତ ସାଗର ଶୋଷକ ବଂଶ ଧ୍ୱଂସ ଲକ୍ଷେ। ହେ ଭଗବାନ,
ହଁ।
ଯୋଉ ବ୍ରାହ୍ମଣ ମାନେ, ଯୋଉ ବ୍ରାହ୍ମଣ ପୁତ୍ର ଅଗସ୍ତ୍ୟ ପୁତ୍ର ସପତ ସାଗର ସାତ ସମୁଦ୍ରକୁ ଗୋଟିଏ ଚଳୁ କରିକିରି ପାନ କରିଦେଇଥିଲେ, ସେଇ ଅଗସ୍ତ୍ୟ ଋଷିଙ୍କର ପାଦ ପଦ୍ମକୁ ବନ୍ଦନା କରୁଛନ୍ତି।
ପିଇ ଦେଇଥିଲେ।
ସପତ ସାଗର ଶୋଷକ ଆଜି ସେଇ ଅଗସ୍ତ୍ୟ ଋଷିଙ୍କର ପାଦ ପଦ୍ମକୁ ବନ୍ଦନା କରିଛନ୍ତି। ତାପରେ କବି କଣ ବୋଲି ବର୍ଣ୍ଣନା କରିଛନ୍ତି?
କଣ ବୋଲି?
ବନ୍ଦେ ରସା ସୁତାପତି ହେ ଧର ଧର ଶୟନ, ଧର ଧର ଶୟନ, ନିର୍ଜରା ପର ବିନାଶନ, ସନ୍ଥ ଜନ ପାଳନ, ନିର୍ଜରା ପର ବିନାଶନ, ସନ୍ଥ ଜନ ପାଳନ। ହେ ହରି, ବନ୍ଦେ ରସା ସୁତାପତି ହେ ଧରାଧର ଶୟନ।
ଆଚ୍ଛା।
ପ୍ରଥମରେ ବ୍ରାହ୍ମଣ ମାନଙ୍କର ପାଦପଦ୍ମକୁ ବନ୍ଦନା କରି ଦ୍ୱିତୀୟରେ କାହାକୁ ବନ୍ଦନା କରିଛନ୍ତି?
କାହାକୁ?
ରସା କି ପୃଥିବୀ। ବନ୍ଦେ ରସା, ସୂତା ହେଲେ ସୀତା, ପତି ହେଲେ ରାମ।
ହଁ।
ରାମଚନ୍ଦ୍ରଙ୍କୁ ଦ୍ୱିତୀୟରେ ବନ୍ଦନା କରିଥିଲେ।
ଆଚ୍ଛା।
ବନ୍ଦେ ରସା ସୁତାପତି ହେ ଧରା ଧର ଶୟନ।
କଣ?
ଧରା କି ପୃଥିବୀ, ପୃଥିବୀ କି ଧାରଣ କରିଛନ୍ତି କିଏ ସେ?
ବାସୁ।
ନା ବାସୁକୀ। ବାସୁକୀ ଶୟନକାରୀ ଭଗବାନ ବିଷ୍ଣୁଙ୍କୁ ବନ୍ଦନା କଲେ। ବନ୍ଦେ ରସାସୁତାପତି ହେ ଧରା ଧର ଶୟନ, ନିର୍ଜରା ପର ବିନାଶନ, ସନ୍ଥଜନ ପାଳନ। ନିର୍ଜରା ବୋଲନ୍ତେ କି ଦେବତା, ଦେବତା ମାନଙ୍କର ପର ହେଲେ କିଏ ସେ? ରାକ୍ଷସ। ରାକ୍ଷସ ମାନଙ୍କୁ ବିନାଶ କରୁଛନ୍ତି କିଏ ସେ? ନା ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀ ରାମଚନ୍ଦ୍ର। ସେଇ ନିର୍ଜରା ପର ବିନାଶନ, ସନ୍ଥଜନ ପାଳନ, ଦୁଷ୍ଟମାନଙ୍କୁ ସଂହାର କରି ସନ୍ଥ ଜନମାନଙ୍କୁ ରକ୍ଷା ରକ୍ଷଣ କରୁଛେ ହରି। ସେ ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ପାଦ ପଦ୍ମଙ୍କୁ ଦ୍ୱିତୀୟରେ କବି ବନ୍ଦନା କରିଥିଲେ। ତାପରେ କବି କଣ କରିଛନ୍ତି?
କଣ?
ଗରିଷ୍ଠ ଦଶା ଏ ରାଷ୍ଟ୍ରର କଷ୍ଟ ଫେର ଦୁସ୍ତର, କଷ୍ଟ ଫେର ଦୁସ୍ତର, ଚକ୍ରପେଶୀ ଶକ୍ର ବାହନ ଭ୍ରାତ ଐରି ସଂହାର। ହେ ଭଗବାନ, ଗରିଷ୍ଠ ଦଶା ଏ ରାଷ୍ଟ୍ରର କଷ୍ଟ ଫେର ଦୁସ୍ତର, ଏ ସମଗ୍ର ରାଜ୍ୟକୁ, ଏ ଉତ୍କଳ ରାଜ୍ୟକୁ ଯୋଉ ଗରିଷ୍ଠ ଦଶା ପଡିଥିଲା, କୋଉ ସମୟର କଥାଟା ଆଜ୍ଞା?
କୋଉ ସମୟ?
ଇଂରେଜୀ ମାନେ ଯେତେବେଳେ ଶାସନ କରୁଥିଲେ, ଏ ଗୋରା ସରକାର ଯେତେବେଳେ ଶାସନ କରୁଥିଲେ, ଆଜି ସେ ସମୟରେ କବି ଏ ରାଘବ ବିଳାସକୁ ରଚନା କରିଥିଲେ ଯେ ଏ ସମଗ୍ର ରାଜ୍ୟକୁ ଯୋଉ ବିପଦ ପଡିଯାଇଛି, ଗରିଷ୍ଠ ଦଶା, ଯୋଉ କଠିନ ଦଶା ହେ ପଡିଛି ହରି, ଅତି ଶୀଘ୍ର ଏ କଠିନ ଦଶାଟାକୁ ଏ ଉତ୍କଳ ରାଜ୍ୟର କେମିତି ଉଦ୍ଧାର କରିଦିଅ ହେ ପ୍ରଭୁ।
ହଁ। ହଁ। କର।
ଗରିଷ୍ଠ ଦଶା ଏ ରାଷ୍ଟ୍ରର, ଏ ରାଷ୍ଟ୍ରକୁ ଯୋଉ କଷ୍ଟଟା ପଡିଛି, ରାଷ୍ଟ୍ରର କଷ୍ଟ ଫେର ଦୁସ୍ତର ଅତି ଶୀଘ୍ର ଦୂର କର ହେ ପ୍ରଭୁ। କିପରି ଦୂର କରିବେ? କରି ଚକ୍ରବେଶୀ ଶକ୍ର ବାହନ ଭ୍ରାତ ଐରି ସଂହାର। ଆଜି ସୁଦର୍ଶନ ଚକ୍ର ପେଶୀ ଶକ୍ର କି ଇନ୍ଦ୍ର, କିପରି ଇନ୍ଦ୍ର ମରତ୍ମାନ ମଘବା ପୀଡ଼ିତ ପାକ ଶାସକ ବୃଦ୍ଧଶ୍ରବାସ ସୁନାଶିର ପୁରନ୍ତ ପୁରନ୍ଦର ଜ୍ୟେଷ୍ଠ ଲେଖ ସର୍ବଶକ୍ର, ଏହିପରି ଇନ୍ଦ୍ରଙ୍କର ଯୋଉ 35 ନାମ ଅଛି। ଶକ୍ର ବୋଲନ୍ତେ କି ଇନ୍ଦ୍ର, ଇନ୍ଦ୍ରଙ୍କର ବାହନ ହଉଛନ୍ତି ଐରାବତ ହସ୍ତି, ତାର ଭାଇ ହଉଛି ପୁଷ୍ପଦନ୍ତ ହସ୍ତି। ଯୋଉ ପୁଷ୍ପଦନ୍ତ ହସ୍ତିକୁ କୁମ୍ଭୀର ଗ୍ରାସ କରିଦେଇଥିଲା, ଆପଣ କଣ କରିଥିଲେ? ସୁଦର୍ଶନ ଚକ୍ର ପେଶି ଗଜର ଶତ୍ରୁ କୁମ୍ଭୀରକୁ ବିନାଶ କରି ଗଜକୁ ରକ୍ଷା ରକ୍ଷଣ କରିଥିଲେ ହେ ହରି। ଆଜି ସେହିପରି ଏ ହସ୍ତି ରୂପ ସଂସାରକୁ ଏ କୁମ୍ଭୀର ରୂପୀ ଯିଏକି ଇଂରେଜୀ ସରକାରକୁ ବିନାଶ କରି ସୁଦର୍ଶନ ଚକ୍ର ଦ୍ୱାରା ଆଜି ଏ ସଂସାରକୁ ରକ୍ଷା ରକ୍ଷଣ କରେ।
ହଁ।
ଆଜି କବି କେତେ ସୁନ୍ଦର ଭାବରେ ସଂସାର ପାଇଁ ମଧ୍ୟ ବର୍ଣ୍ଣନା କରିଥିଲେ।
ଆଚ୍ଛା।
ପ୍ରଥମରେ ବ୍ରାହ୍ମଣ ମାନଙ୍କର ପାଦ ପଦ୍ମଙ୍କୁ ବର୍ଣ୍ଣନା କଲେ, ଦ୍ୱିତୀୟରେ ରାମଚନ୍ଦ୍ରଙ୍କର ପାଦ ପଦ୍ମଙ୍କୁ ବର୍ଣ୍ଣନା କଲେ, ତାପରେ ସଂସାର ପାଇଁ ମଧ୍ୟ କିଛି ଚିନ୍ତା କରିଥିଲେ।
କଲେ।
ହେ ହରି ଆଜ୍ଞା, ହଉ ମୁଁ ଯାଉଛି, ଆପଣଙ୍କର ଦଶନାମ ଧରି କିଏ ସେ ବାରମ୍ବାର ଡାକ ଦଉଛନ୍ତି, ମୁଁ ଯାଇ ବୁଝିକିରି ଆସିବି।
ହଁ। ହଁ। ଅତି ଶୀଘ୍ର।